ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଆସୁଛି। ଛେପମରା ଫଳ ବିକ୍ରେତାଙ୍କର ଭାଇରାଲ ଭିଡ଼ିଓ, ମାମଲା ରୁଜୁ। କରୋନା ଭାଇରସକୁ ନେଇ ଆତଙ୍କ ସୃଷ୍ଟି ହୋଇଥିବା ବେଳେ ଦେଶରେ ଚାଲିଥିବା ଗୁଜବ ମଧ୍ୟରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଏକ ଠେଲା ଗାଡ଼ିର ଫଳ ବିକ୍ରେତା ଫଳ ଉପରେ ଛେପ ପକାଇଥିବାର ଦେଖାଯାଇଛି। ଏହି ଭିଡ଼ିଓଟି ଟିକଟକ୍ ପ୍ଲାଟଫର୍ମରେ ଭାଇରାଲ ହେବା ପରେ ଏବେ ହ୍ୱାଟ୍ସଆପ୍ ଆଦି ସୋସିଆଲ ମିଡ଼ିଆରେ ପ୍ଲାଟଫର୍ମ ଗୁଡ଼ିକରେ ଘୁରି ବୁଲୁଛି। କୁହାଯାଉଛି ଯେ ଏହି ଭିଡ଼ିଓ ମଧ୍ୟପ୍ରଦେଶର ରାଇସେନ ଜିଲ୍ଲା ମୁଖ୍ୟାଳୟରୁ ଆସିଛି। ଭିଡ଼ିଓ ଭାଇରାଲ ହେବା ପରେ କରୋନା ଜୀବାଣୁ ଭୟଙ୍କର ଭାବରେ ବ୍ୟାପିବାକୁ ନେଇ ଭୟ ସୃଷ୍ଟି ହେଉଛି। ଏହାକୁ ନେଇ ସ୍ଥାନୀୟ ପୋଲିସ ପ୍ରଶାସନ ସମ୍ପୃକ୍ତ ଫଳ ବିକ୍ରେତାଙ୍କ ଠାରୁ ଠାବ କରି ତାଙ୍କର ବିରୁଦ୍ଧରେ ଧାରା 269 ଏବଂ 270 IPC ଅନୁଯାୟୀ ଏକ ମାମଲା ରୁଜୁ କରିଛି। ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସମ୍ପୃକ୍ତ ଫଳ ବିକ୍ରେତା ମାନସିକ ସ୍ତରରେ ଅସୁସ୍ଥ ଅଛନ୍ତି। ଏହା ସହ ଏହି ଭିଡ଼ିଓ 16 ଫେବୃଆରୀ 2019ରେ କରାଯାଇଥିବା ବୋଲି କୁହାଯାଇଛି। ଟଙ୍କା ଗଣିବା ବେଳେ ଛେପ ମାରିବା ଅଭ୍ୟାସ ରହିଯାଇଥିବାରୁ ବାପା ଫଳରେ ଛେପ ମାରି ଦେଇଛନ୍ତି ବୋଲି ସମ୍ପୃକ୍ତ ଫଳ ବିକ୍ରେତାଙ୍କର ଝିଅ କହିଛି। ତେବେ କରୋନାକୁ ନେଇ ଏକ ବିପଜ୍ଜନକ ପରିବେଶ ମଧ୍ୟରେ ଲୋକଙ୍କ ମଧ୍ୟରେ ଭିଡ଼ିଓଟି ଅଧିକ ଭାଇରାଲ ହେବା ସହ ଏକ ଭୟ ସୃଷ୍ଟି କରିଛି। ଏହିଭଳି ସତ୍ୟ ଇନଫର୍ମେସନ୍ ପାଇବା ପାଇଁ ଆପଣ ଆମ ମଲ୍ଟି ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।